ପୁଅର ଚିକିତ୍ସା ଲାଗି ବନ୍ଧା ପଡ଼ିଲା ରାସନ୍ ଭତ୍ତା କାର୍ଡ। ଅଣ୍ଟିରେ କାଣି କଉଡ଼ିଟିଏ ବି ନଥିବାରୁ କାନ୍ଦ କାନ୍ଦ ହୋଇ ଘରକୁ ଫେରିଆସିଲେ ମା ପୁଅ। ଛଳ ଛଳ ଆଖିରେ ଶଯ୍ୟାଶାୟୀ ପୁଅର ସେବା କରୁଛନ୍ତି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଗାଦବାଗୁଡ଼ାର 70 ବର୍ଷିୟା ସୁଲୋଚନା ଖୁରା। ବୁଢ଼ୀ ବୟସରେ ପୁଅ ସାହାରା ସାଜିବ କ'ଣ, ଓଲଟି ନିଜେ ସାହାରା ଖୋଜୁଛି। ଖିଆପିଆଠୁ ନିତ୍ୟକର୍ମ ଯାଏ ସବୁ କାମ ପାଇଁ ସୁଲୋଚନାଙ୍କ ସ୍ୱାମୀ କେବେଠୁ ଆରପାରିରେ। ମା ପୁଅ ଗରିବୀ ସହ ଜୁଝୁଥିବା ବେଳେ ବେଡ଼ି ଉପରେ ବିଧାତାର ଏ କି କରୁଣାମାଡ଼। ନୟନ ଯେଉଁ ଗୋଡ଼ରେ ସିଲେଇ ମେସିନ୍ରେ ପେଡାଲ ମାରି ପେଟ ପୋଷୁଥିଲେ, ସେହି ଗୋଡ଼ ଏବେ 3 ବର୍ଷ ତଳେ ଏକ ଦୁର୍ଘଟଣାରେ ଭାଙ୍ଗିଗଲା। ମା ସୁଲୋଚନା ଅନ୍ୟ ଉପାୟ ନ ପାଇ ରାସନ କାର୍ଡ ବନ୍ଧା ପକାଇ 8000 ଟଙ୍କା ଆଣିଲେ ଏବଂ କୋରାପୁଟରେ ପୁଅର ଚିକିତ୍ସା କରାଇଲେ। ହେଲେ କିଛି ଦିନ ପରେ ଗୋଡ଼ ଭୟଙ୍କର ଭାବେ ଫୁଲିଯିବାରୁ ଏଥର ଭତ୍ତା କାର୍ଡ ବନ୍ଧା ପଡ଼ିଲା। 6000 ଟଙ୍କା ଆଣି ପୁଣି କୋରାପୁଟ ଦୌଡ଼ିଲେ। ସେଠି ଡାକ୍ତର କହିଲେ ବ୍ରହ୍ମପୁର ଯାଅ। ହେଲେ ଅଣ୍ଟିରେ କାଣି କଉଡ଼ିଟିଏ ବି ନଥିବାରୁ କାନ୍ଦ କାନ୍ଦ ହୋଇ ଘରକୁ ଫେରିଆସିଲେ ମା ପୁଅ। ସେବେଠୁ ଘରେ ପଡ଼ି ରହିଛନ୍ତି ନୟନ। ଭାଗ୍ୟକୁ ନିନ୍ଦୁଛନ୍ତି ସୁଲୋଚନା। ସାହି ପଡ଼ିଶା ଖାଇବାକୁ ଦେଲେ ଖାଉଛନ୍ତି, ନହେଲେ ପେଟ ଖାଲି। ସୁବିଧା ଅସୁବିଧାରେ ବନ୍ଧକ ଋଣ ରଖି କିଛି ଟଙ୍କା ନେବା କିଛି ନୂଆ କଥା ନୁହେଁ। କିଏ ସୁନାଗହଣା ବନ୍ଧା ପକାଉଛି ତ ଆଉ କିଏ ଜମିବାଡ଼ି। ହେଲେ ଏ ବିଧବାଙ୍କ ପାଖରେ ସେସବୁ କାହିଁ? ସମ୍ବଳ କହିଲେ ତ ଏଇ ଗୋଟିଏ। ତେଣୁ ପେଟ କଥା ଭୁଲି ପୁଅକୁ ଭଲ କରିବା ପାଇଁ ସ୍ଥାନୀୟ ଭୁବନ ସାହୁଙ୍କ ନିକଟରେ କାର୍ଡ ଦୁଇଟି ବନ୍ଧା ପକାଇ ଦେଇଛନ୍ତି ସୁଲୋଚନା। 3 ବର୍ଷ ହେଲା ରାସନ ଚାଉଳ ଗୋଟିଏ ମାସ ସୁଲୋଚନା ନେଲେ ଆଉ କିଛି ମାସ ଭୁବନ ନିଅନ୍ତି। ଭତ୍ତା ଟଙ୍କା ବି ପ୍ରତି ମାସ ଅଧା ଅଧା ହେଉଛି। ଏସବୁ କଥା ଭୁବନ ସ୍ୱୀକାର କରିଥିବା ବେଳେ କାର୍ଡକୁ ସେ ବନ୍ଧା ରଖିନାହାନ୍ତି, ବରଂ ସୁଲୋଚନା ନିଜେ ଯାଚି ଦେଇଛନ୍ତି ବୋଲି ଦାବି କରିଛନ୍ତି। ତେଣେ ଆମଠୁ ସୁଲୋଚନାଙ୍କ ଦୁଃଖର କଥା ଶୁଣି ତେନ୍ତୁଳିଖୁଣ୍ଟି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି ଯେ ନୟନଙ୍କ ଚିକିତ୍ସା ବ୍ୟବସ୍ଥା କରାଯିବ। Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।